ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଝିଲ୍ଲି ଓ ସିଦ୍ଧାର୍ଥ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ସିଦ୍ଧାର୍ଥଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନରେ ସିଦ୍ଧାର୍ଥ ଝିଲ୍ଲିଙ୍କ ସହିତ କେକ୍ କାଟୁଥିବାର ନଜରରେ ଆସିଛନ୍ତି ଆଉ ଝିଲ୍ଲିଙ୍କ ଗାଲକୁ କିସ୍ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଦୁହେଁ କେକ୍ କଟିଂ ପ୍ରୋଗ୍ରାମ ସରିବା ପରେ ଦୁହେଁ ବହୁତ ରୋମାନ୍ସ ମଧ୍ୟ କରିଛନ୍ତି ପରସ୍ପରଙ୍କ ସହିତ। ଆଉ ଏହା ସହିତ ସିଦ୍ଧାର୍ଥ ତାଙ୍କ ପରିବାର ଲୋକମାନଙ୍କ ସହିତ ବହୁତ ସାରା କେକ୍ କଟିଂ ପ୍ରୋଗ୍ରାମ କରି ବହୁତ ସାରା ଫଟୋ ଉଠାଇ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଝିଲ୍ଲି ଆଉ ସିଦ୍ଧାର୍ଥ ଦୁହେଁ ଝିଲ୍ଲି ସିରିଏଲରେ ଝିଲ୍ଲି ଆଉ ସିଦ୍ଧାର୍ଥ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ ତାଙ୍କର ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁହିଁଙ୍କର ପ୍ରେମ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ମଧ୍ୟ ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତ ସିରିଏଲ ଛାଡ଼ିବା ପରେ ଝିଲ୍ଲି ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏହା ସହିତ ଝିଲ୍ଲି ଏବଂ ସିଦ୍ଧାର୍ଥଙ୍କ ଯୋଡ଼ିକୁ ଗୋଟେ ନୂଆ ଓଡ଼ିଆ ସିରିଏଲରେ ପୁଣି ଥରେ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ମଧ୍ୟ ବହୁତ ମିସ୍ ମଧ୍ୟ କରୁଛନ୍ତି। ତ ବହୁତ ସାରା ଦର୍ଶକମାନେ ଭାବୁଛନ୍ତି କି ଝିଲ୍ଲି ଓ ସିଦ୍ଧାର୍ଥ ଦୁହେଁ ରିଅଲ ଲାଇଫରେ ଦୁହେଁ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହେଲେ ତାଙ୍କୁ ବହୁତ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରିବେ। ତ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ଏବେ ମୋ ସିନ୍ଦୁରର ଅଧିକାର ସିରିଏଲରେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଦି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିବା ବେଳେ ଏବେ ଝିଲ୍ଲି ଏବେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଲିକୁନ ଚୌଧୁରୀଙ୍କ ସହିତ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ଦୁହେଁ ଅଲଗା ଅଲଗା ସିରିଏଲରେ ଅଭିନୟ କରୁଥିଲେ ମଧ୍ୟ ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଛନ୍ତି ଆଉ ସବୁବେଳେ ତାଙ୍କ ନିଜ ହ୍ୟାଣ୍ଡେଲରେ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଏବଂ ଝିଲ୍ଲି ଯଦି ଦୁହେଁ ପରସ୍ପରଙ୍କୁ ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହେଲେ, ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ଖୁସି ହେବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।